ଓଡ଼ିଶା ଉପକୂଳରେ ଆରମ୍ଭ ହୋଇସାରିଛି ବର୍ଷା। ପବନର ବେଗ ଧୀରେ ଧୀରେ ବଢ଼ୁଛି। ପ୍ରବଳ ବର୍ଷା ସହିତ 2ରୁ 4 ମିଟର ଷ୍ଟର୍ମ ସର୍ଜ ଆଶଙ୍କା ରହିଛି। ତେଣୁ ତଳି ଏବଂ ଜୁଆରି ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କାଲି ଅପରାହ୍ନ ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରହିଛି। ପ୍ରାକ୍ ବାତ୍ୟା ପ୍ରସ୍ତୁତି ସହିତ ବାତ୍ୟା ପରର ସ୍ଥିତି ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ସ୍ଥାନରେ 60ଟି ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। 190ଟି ଫାୟାର ଟିମ୍, 35ଟି ଗଛ କଟାଳି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ପୂର୍ତ୍ତ ବିଭାଗର 165 ଏବଂ ଗ୍ରାମ ଉନ୍ନୟନ ବିଭାଗର 313 ସ୍ୱତନ୍ତ୍ର ଇଞ୍ଜିନିୟରିଂ ଟିମ୍ ମଧ୍ୟ ସଜାଗ। ଏହା ସହିତ ଓଏସ୍ଏପିର 55 ପ୍ଲାଟୁନ୍ କାମରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି।
ଆସନ୍ତାକାଲିଠାରୁ ବର୍ଷାର ବେଗ ବଢ଼ିବ ଏବଂ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ପବନର ବେଗ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆଜି ଆମେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ କହିଛୁ ଯେ ଆଜିଠୁ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ କାଲି ଅପରାହ୍ନ ସୁଦ୍ଧା ସମସ୍ତ ଇଭାକୁଏସନ୍ ପ୍ରୋସେସ୍ ସାରିବା ପାଇଁ ବ୍ୟବସ୍ଥା କରନ୍ତୁ।
ବାଲେଶ୍ୱର ହେଉଛି ତାର ମେନ୍ ଫୋକସ୍ ଏରିଆ ଆମର, ଆଉ ବାଲେଶ୍ୱର ଛଡ଼ା ଭଦ୍ରକରେ ମଧ୍ୟ ଆମର ଫୋକସ୍ ଅଛି। ସବୁଠାରୁ ଅଧିକ ଡିପ୍ଲୟମେଣ୍ଟ ଓଡ୍ରାଫ୍ର ବାଲେଶ୍ୱରରେ କରାହେଇଛି। ବର୍ତ୍ତମାନ ଅଲରେଡ଼ି ଏଠି 12ଟା ଓଡ୍ରାଫ୍ ଫର୍ମେସନ୍ସ ଆସିକରି ପହଞ୍ଚି ଯାଇଛନ୍ତି। ଓଡ୍ରାଫ୍ ସାଙ୍ଗରେ NDRF ମଧ୍ୟ ମିଶିବେ, ତା ସାଙ୍ଗରେ ଫାୟାର ସର୍ଭିସେସର ଟିମ୍ ମିଶିବେ।
ଓଡ୍ରାଫ୍ ସହିତ ମୁତୟନ ହୋଇସାରିଛନ୍ତି 22 NDRF team. ଆଉ 30ଟି ଟିମ୍ ମୁତୟନ ହେବେ। ବାଲେଶ୍ୱରରେ ପ୍ରଭାବିତ ହୋଇପାରେ 26ଟି ପଞ୍ଚାୟତର 136ଟି ଗାଁ। ସେଠାରୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନେବା ପାଇଁ ଯୋଜନା ହୋଇଛି। 140ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ 1102 ବିକଳ୍ପ ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି। ପ୍ରାୟ ଲକ୍ଷେରୁ 1.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ସେହିଭଳି ଭଦ୍ରକ ଜିଲ୍ଲାରେ 41ଟି ଗାଁରୁ 94,369 ଜଣଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରସ୍ତୁତି ହୋଇଛି। ଏମାନଙ୍କୁ 104ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ 661ଟି ଅସ୍ଥାୟୀ କେନ୍ଦ୍ରରେ ରଖାଯିବ। ଏଡିଜି ଯଶୱନ୍ତ ଜେଠୱା ଆଜି ବାଲେଶ୍ୱର, ଭଦ୍ରକ ଗସ୍ତ କରି ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ଯେ ଟାଇଡାଲ ସର୍ଜ ବା ଜୁଆର ପାଣି ମଧ୍ୟ ହେଇପାରେ ଏହି ସମୟରେ। ତେଣୁ କିଛି ଗାଁ ଆମର ଯେଉଁଗୁଡ଼ିକ ଅଛି, ପର୍ଟିକୁଲାରଲି ବାସୁଦେବପୁର, ଚାନ୍ଦବାଲି ଏରିଆର କିଛି ଗାଁର ଜୁଆରି ପାଣି ଯଦି ଆସିବ, ତାହେଲେ ଆମକୁ ଯେଉଁମାନେ କୋଠା ଘରେ ରହୁଛନ୍ତି ଏକ ମହଲା ପର୍ଯ୍ୟନ୍ତ, ସେଇ ଯେଉଁ ନିର୍ଦ୍ଦିଷ୍ଟ ଗାଁ ଗୁଡ଼ିକ ଅଛି, ସେଇଠି ଟାଇଡାଲ ସର୍ଜ ଆସିବାର ସମ୍ଭାବନା ଅଛି। ସେଇ ଗାଁରୁ ଏକ ମହଲା ରହୁଥିବା ଲୋକମାନଙ୍କୁ ମଧ୍ୟ ଆମକୁ ସ୍ଥାନାନ୍ତର କରିବାର ଅଛି।
ଆମ ପାଖରେ as on today 1200 centers are in readiness and ଅନ୍ୟ school, colleges, including private school को भी हम खोली के readiness से हम रखी। So as per requirement we are prepared.
Jagatsinghpur ଏବଂ କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇସାରିଛି ବର୍ଷା। ଲୋକେ ସଜାଗ ହୋଇସାରିଲେଣି। କେନ୍ଦ୍ରାପଡ଼ାରେ 117ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ସହିତ ମୋଟ 527ଟି କେନ୍ଦ୍ରରେ ଲୋକଙ୍କୁ ସୁରକ୍ଷିତ ରଖାଯିବ। ସେହିଭଳି ଜଗତସିଂହପୁର ଜିଲ୍ଲାରେ 27ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯିବ। କୋଭିଡକୁ ଦୃଷ୍ଟିରେ ରଖି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି।
ଇଭାକୁଏସନ୍ ଆମେ କରିବା ପାଇଁ ଯେମିତି ଓଭରଅଲ୍ ଆମେ ଗୋଟେ ଏଷ୍ଟିମେଟ୍ କରୁଛୁ ଯେ 60,000 ଆରାଉଣ୍ଡ ଆମର ଇଭାକୁଏସନ୍ ଆମର ପ୍ଲାନ୍ ଅଛି। ଇଭିନ୍ ଅଧିକ ହେଲେ ବି ଆମେ ପ୍ରିପେୟାର୍ଡ ଅଛୁ, ଅଧିକ ସ୍କୁଲସ୍ ବି ଅଛି।
ଗତ ବର୍ଷ ମଧ୍ୟ ଆମ୍ଫାନ ଏହି ସମୟରେ ଆସିଥିଲା। ସେ ସମୟରେ ମଧ୍ୟ କୋଭିଡ଼ ଥିଲା, ଆମେ ମଧ୍ୟ ତାକୁ ଦକ୍ଷତାର ସହ ମୁକାବିଲା କରିଥିଲୁ। ତେଣୁ ଏଥର ମଧ୍ୟ କୋଭିଡ଼ ମହାମାରୀ ଭିତରେ ଯାହା ଦରକାର ପଡ଼ିବ ଡିଷ୍ଟାନ୍ସ ରଖି, ସେଥିପାଇଁ ଆମର ମାତ୍ରାଧିକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିଆଯାଇଛି। ତେଣୁ ମୁଁ ଭାବୁନି କାହିଁକି ଏତେ ବଡ଼ ପ୍ରୋବ୍ଲେମ୍ ହେବ।
ବାତ୍ୟାର ଲ୍ୟାଣ୍ଡଫଲ୍ ସମୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଭୟଙ୍କର ପବନ ସହିତ ସମୁଦ୍ରରେ ବଡ଼ ଜୁଆର ଆସିବ। ବାଲେଶ୍ୱରରେ 2ରୁ 4 ମିଟର, ଭଦ୍ରକରେ 1 ମିଟରରୁ 2.5 ମିଟର ଏବଂ କେନ୍ଦ୍ରାପଡ଼ାରେ 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ। Bureau report, Kalinga TV.